କିନ୍ତୁ ଇଏ ଭାରତର ଇତିହାସରେ ଏମିତି ବିରଳ ଘଟଣା ଘଟିନଥିଲା। ଇଏ ପ୍ରଥମ ରେଳ ବିଭାଗରେ ଘଟିଛି। କୌଣସି ବି କାରଣବଶତଃ ଘଟିଥାଉ, ଇଏ ଘଟଣା ହୃଦୟ ବିଦାରକ ଘଟଣା। ଯେତେ ପରିବାର ଆଜି ନିଶ୍ଚିହ୍ନ ହେଲେ, ପ୍ରଭୁ ଜଗନ୍ନାଥ ତାଙ୍କୁ ସହାୟ ହୁଅନ୍ତୁ ଏବଂ ପ୍ରଭୁ ଜଗନ୍ନାଥ ସେମାନଙ୍କୁ କୃପା ଦିଅନ୍ତୁ ଯେ ସେ ପରିବାର କେମିତି ପୁଣି ସ୍ଥାପିତ ହଉ। ସରକାରୀ ବ୍ୟବସ୍ଥାରେ ଏଠି କୌଣସି ଅବ୍ୟବସ୍ଥା ନାହିଁ। ଇଏ କଟକର SCB medical ଓଡ଼ିଶାରେ ନୁହଁ, ପୂର୍ବ ଭାରତର ଏକ ନମ୍ବର ମେଡ଼ିକାଲ, ଯେଉଁଠି ସବୁଠୁ ଭଲ ସେବା ମିଳେ, ସବୁଠୁ ଅଧିକା ସଂଖ୍ୟାରେ ବେଡ୍ ଏବଂ ସବୁଠୁ ଅଧିକା ସଂଖ୍ୟାରେ ଡାକ୍ତର ଥିବା ଏଠୁ ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ଦୁଇ ଜଣଙ୍କ ସହମତିରେ ଆଜି ଏଠି ହଜାର ହଜାର ଡାକ୍ତର ଲାଗିଛନ୍ତି ଏବଂ ସବୁ ସୁନ୍ଦର ଭାବରେ ହେଉଛି। ସବୁ ଜିନିଷର ବ୍ୟବସ୍ଥା କରାଯାଇଛି, ସେବାରେ କେଉଁଠି ଅସୁବିଧା ନାହିଁ। ଏଠି ଅନେକ ସାଙ୍ଗଠନିକ ଦଳ ଇଏ ମଧ୍ୟ ଆସିକିନା, ସାମାଜିକ ଦଳ ମଧ୍ୟ ଆସିକି ପହଞ୍ଚନ୍ତି, ସହାୟତାର ହାତ ସମସ୍ତେ ବଢ଼ାଉଛନ୍ତି। କାହାକୁ କିଛି କହିବାର ଆବଶ୍ୟକ ନାହିଁ। ମାନବିକତା ଦେଖାଉଛନ୍ତି ଆଜି କଟକ ସହରରେ ସମସ୍ତେ। ଇଏ ସମୟରେ ଆମେ ସମସ୍ତେ ଠିଆ ହେବା ଏବଂ ସମସ୍ତଙ୍କ ଆଶୁ ଆରୋଗ୍ୟ କାମନା କରିବା। ଯିଏ ଯାଇଛନ୍ତି ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କୁ ଜଣାଇବା ସହିତ ବ୍ୟବସ୍ଥାକୁ କେମିତି ତାଙ୍କ ପାଖରେ ସୁବିଧାରେ ପହଞ୍ଚିପାରିବ ତାକୁ ଦେଖିବା ପାଇଁ ଆମେ ସମସ୍ତେ ଲାଗିଛୁ।